ଆଜି ଧାର୍ଯ୍ୟ ହୋଇଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଶୁଭ ଲଗ୍ନ। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ସେପ୍ଟେମ୍ବର ୧ ତାରିଖ ଭାଦ୍ରବ ମାସ ଋଷି ପଞ୍ଚମୀ ତିଥି ତୁଳା ଲଗ୍ନେ ସକାଳ ୧୦ଟା ୫୬ରୁ ୧୧ଟା ୧୦ ଭିତରେ ନୂଆଖାଇର ଲଗ୍ନ ଧାର୍ଯ୍ୟ ହୋଇଛି। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ୧ ସେପ୍ଟେମ୍ବର ଗୁରୁବାର ଦିନ ସକାଳ ୧୦ଟା ୫୬ରୁ ୧୧ଟା ୧୦ ଭିତରେ ଲାଗିବ ମାଙ୍କଠାରେ ନବାନ୍ନ। ପରମ୍ପରା ଅନୁସାରେ ନିର୍ଦ୍ଧାରିତ ଦିନ ଅନୁଯାୟୀ ଜନ୍ମାଷ୍ଟମୀର ପରଦିନ ନନ୍ଦୋତ୍ସବ, ଅର୍ଥାତ୍ ଆଜି ବ୍ରହ୍ମପୁରା ମନ୍ଦିରରେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ସଦସ୍ୟଙ୍କର ଉପସ୍ଥିତିରେ ପଣ୍ଡିତମାନେ ମା ସମଲେଶ୍ୱରୀଙ୍କ ନବାନ୍ନ ଲଗ୍ନ ଧାର୍ଯ୍ୟ କରିଛନ୍ତି। ସେହି କ୍ରମରେ ଆଜି ବ୍ରହ୍ମପୁରା ମନ୍ଦିର ପରିସରରେ ମନ୍ଦିର ଟ୍ରଷ୍ଟର ଆହୁତ ବୈଠକରେ ପଣ୍ଡିତ, ବିଦ୍ୱାନ ଓ ଜ୍ୟୋତିର୍ବିଦମାନେ ଯୋଗଦେଇ ନୂଆଖାଇ ଲଗ୍ନ ନିର୍ଦ୍ଧାରଣ କରିଥିଲେ। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ତୁଳାଲଗ୍ନ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନବାନ୍ନ ଲାଗି ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ଲଗ୍ନ ଧାର୍ଯ୍ୟ ହେବା ପରେ ଉକ୍ତ ସମୟରେ ସମ୍ବଲପୁରବାସୀ ତଥା ସାରା ପଶ୍ଚିମ ଓଡ଼ିଶାବାସୀ ସେହି ନିର୍ଦ୍ଧାରିତ ସମୟରେ ଘରେ ଘରେ ନୂଆଖାଇ ଉତ୍ସବ ପାଳନ କରିବେ ବୋଲି ସୂଚନା ମିଳିଛି।
ପଣ୍ଡିତ ଲକ୍ଷ୍ମଣ କୁମାର ବେହେରା, ସଭାପତି, ଶ୍ରୀ ଶ୍ରୀ ବ୍ରହ୍ମମଣ୍ଡ ପଣ୍ଡିତ ମହାସଭା, ସମ୍ବଲପୁର।
ଆଜି ନୂଆଖାଇ ଲଗ୍ନ କିପରି ଧାର୍ଯ୍ୟ ହେଲା, କିଏ କିଏ ଧାର୍ଯ୍ୟ କଲେ ସାର୍, ଆପଣ ଟିକେ?
ଆଜି ଆମର ମାନେ ବ୍ରହ୍ମପୁରା ଟ୍ରଷ୍ଟ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି ଦଳପତ ଆଜ୍ଞା ଆମକୁ ତାହେଲେ ପଣ୍ଡିତ ମହାସଭାକୁ ତାହେଲେ ଡାକିଥିଲେ ଲଗ୍ନ ନିରୂପଣ କରିବା ପାଇଁ। ଆଉ ଉଭୟ ପଣ୍ଡିତ ମହାସଭା ଏବଂ ବ୍ରହ୍ମପୁରା ପଣ୍ଡିତ ମହା ଇଏ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସଦସ୍ୟମାନଙ୍କର ଆନୁକୂଲ୍ୟରେ ଲଗ୍ନ ନିରୂପଣ କରାହେଲା। ଆଉ ଆମର ପଣ୍ଡିତ ଜିତେନ୍ଦ୍ର ନନ୍ଦ, ମହେଶ୍ୱର ନାୟକ, ସଚିଦାନନ୍ଦ ମିଶ୍ର ଶର୍ମା, ଚନ୍ଦ୍ର କୁମାର ପାଣିଗ୍ରାହୀ, ସୁନୀଲ ସରିତ ପାଢ଼ୀ, ସମୟ ଏମାନେ ସମସ୍ତେ ଉପସ୍ଥିତ ଥିଲେ।
କେତେ ସମୟ ନିର୍ଘଣ୍ଟ ହେଲା? ସମୟଟା?
ତାଙ୍କର ତାହେଲେ ଇଏରେ ଲଗ୍ନ ନିର୍ଦ୍ଧାରଣ ହେଲା। ଆଉ ଲଗ୍ନ ତାହେଲେ ଆମର ଇଏ ହେଇଛି, ନିର୍ଦ୍ଧାରଣ ହେଇଛି ସେପ୍ଟେମ୍ବର ୧ ତାରିଖ 2022 ମସିହା ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର ୧୦ଟା ୫୬ରୁ ୧୧ଟା ୧୦ ମଧ୍ୟେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଅର୍ପଣ କରାହେବ, ଭୋଗ ଅର୍ପଣ କରାହେବ।
ଏଇଟା ଗୋଟେ ପୁରୁଣା ପରମ୍ପରା ରହିଛି। ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ତରଫରୁ ଜନ୍ମାଷ୍ଟମୀର ପରଦିନ, ଅର୍ଥାତ୍ ନନ୍ଦୋତ୍ସବ ସମୟରେ, ନନ୍ଦୋତ୍ସବ ଦିନ ସହରର ବିଶିଷ୍ଟ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାଯାଏ। ସେମାନେ ଆସନ୍ତା ନବାନ୍ନ ପାଇଁ ଏଠାରେ ଲଗ୍ନ ନିର୍ଣ୍ଣୟ କରନ୍ତି। ଆଉ ସେ ଲଗ୍ନ ନିର୍ଣ୍ଣୟ କରିବା ପାଇଁ ଆଜି ବୈଠକ ବସିଥିଲା ସନ୍ଧ୍ୟା ୫ଟାରୁ। ଆଉ ବୈଠକରେ ୧୦ ଜଣ ସହରର ବିଶିଷ୍ଟ ପଣ୍ଡିତ ଯୋଗ ଦେଇଥିଲେ। ଆଉ ତାହା ଛଡ଼ା ଆମ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଦସ୍ୟମାନେ ଥିଲେ। ଆଉ ଲଗ୍ନ ନିରୂପଣ ହେଲା, ପୁରୁଣା ପରମ୍ପରା ଅନୁଯାୟୀ ଲଗ୍ନ ନିରୂପଣ ହେଲା। ତାପରେ ଆମେ ଲଗ୍ନଟା ହେଇଛି ଏଥର ୧୦ଟା ୫୬ରୁ, ୧ ତାରିଖ ସକାଳ ୧୦ଟା ୫୬ରୁ ୧୧ଟା ୧୦ ମଧ୍ୟରେ। ଆଉ ଏବେ ବର୍ତ୍ତମାନ ଆମେ ଆମର ପୂଜାର୍ଚ୍ଚନା ପରେ ଆମେ ମା ସମଲେଶ୍ୱରୀଙ୍କ ଠାରେ ପୂଜାର୍ଚ୍ଚନା କରି ତାହା ସେଠାରେ ସେଠାକାର ପୂଜକ ଆଉ ଟ୍ରଷ୍ଟକୁ ଆମେ ସେଟା ସମର୍ପଣ କରିବୁ। ଆଉ ସେ ଲଗ୍ନ ହିସାବରେ ସମ୍ବଲପୁର, ସାରା ପଶ୍ଚିମ ଓଡ଼ିଶା ନବାନ୍ନ ପାଳନ କରିବେ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।